ମୋତେ କହିଲେ ଯେ ଭାଇ ନିହାତି ଯିବ, ସମସ୍ତେ ଆସିଗଲେଣି। ଆଉ ମୁଁ ଆଶା କରୁଛି ଯେମିତି ଏ ସ୍କୁଲଟି ଭଲ ଭାବରେ ଆଉ ଗଢ଼ି ଉଠୁ, ଆମର ଛାତ୍ରଛାତ୍ରୀ ସଂଖ୍ୟା ବଢ଼ନ୍ତୁ, ତା ସହିତ ଆମର ଶିକ୍ଷକମାନଙ୍କର ଏକତା ଯେମିତି ରହୁ। ପ୍ରଥମେ ଯେଉଁ ଶିକ୍ଷକମାନେ ଥିଲେ, ସେମାନେ ବହୁତ ଏକତାର ସହିତ ରହିଥିଲେ। ତ ଏବେ ମୁଁ ଚିହ୍ନି ବି ପାରୁନି ଏ ସ୍କୁଲର କିଏ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି।
ମଧ୍ୟ ମୁଁ କହିଛି, ସେ ମଧ୍ୟ କିଛି ପିଲା ଦେଇଛନ୍ତି। ମଣ୍ଡଳଝରିରୁ ମଧ୍ୟ କିଛି ପିଲା ଆସିଛନ୍ତି। ଭାଇ, ଖାଲି ତ ପ୍ରଧାନ ଶିକ୍ଷକ ଚାହିଁଲେ ହେବନି। ଏ ଅନୁଷ୍ଠାନର ସମସ୍ତ ଉଦ୍ୟୋଗୀମାନେ, ସମସ୍ତ ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରି ଏ ବିଦ୍ୟାଳୟକୁ ଆଜି ଏଇଠି ପହଞ୍ଚାଇଛନ୍ତି, ଯାହାର ବୟସ 50 ବର୍ଷ ହୋଇଯାଇଛି, ଯଦି ଆପଣମାନେ ବୃଦ୍ଧ ଅବସ୍ଥାରେ, ଯୁବକ ଅବସ୍ଥାରେ ଭଲ ପାଇଲେ, ଯଦି ବୃଦ୍ଧ ଅବସ୍ଥାରେ ଯଦି ତାକୁ ଭଲ ନ ପାଆନ୍ତି, ଗଢ଼ିପାରିବ ତ ଭାଇ? ଆସନ୍ତୁ ନା, ଆମେ ସମସ୍ତେ ମିଳିମିଶି ଉଦ୍ୟମ କରିବା। ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ନିଶ୍ଚୟ କରିବି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଭାଇ, ଆପଣଙ୍କର କଥା ମୁଁ ରଖୁଛି, ଆପଣ ଆମ ସାଥିରେ ଆସନ୍ତୁ। ବାପ ସେ ବେଟା ଜାଦା। କିଏ ଜାଣିଥିଲା ଯେ ନବୀନ ବିଜୁ ପଟ୍ଟନାୟକ ମରିଗଲା ପରେ ନବୀନ ପଟ୍ଟନାୟକ ବିଦେଶରେ ଥିଲା, କିନ୍ତୁ ଆମେ ଭାବୁଥିଲେ ଇଏ କ'ଣ କରିବ। ଦେଖନ୍ତୁ, ବାପ ସେ ବେଟା ଜାଦା। ଆପଣ ଶୁଣି ଖୁସି ହେବେ, 5 ଥର ଲଗାତାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସରକାରରେ ଅଛନ୍ତି ଏବଂ ତାକୁ କୌଣସି ଦଳ ମଧ୍ୟ ଭାଙ୍ଗି ପାରୁନି। ତେଣୁ ମୁଁ ବି ମଧ୍ୟ ପ୍ରତିଶ୍ରୁତି ଦେଉଛି ଯେ ଅନ୍ୟ ପୂର୍ବରୁ ଯେଉଁ ସାର୍ମାନେ ଥିଲେ, ଆମେ ତାଙ୍କଠୁ କେମିତି ଆହୁରି ବଢ଼ିବା, ମାନେ ବାପଠାରୁ ପୁଅ ଏମିତି ବଳିଯିବ, ସେଥିପାଇଁ ମୁଁ ଦୃଢ଼ ଚେଷ୍ଟା କରିବି ଭାଇ।
ଯାହା ହଉ, ଏଇ କାର୍ଯ୍ୟକ୍ରମରେ ମୁଁ ବହୁତ ଖୁସି, କାରଣ ମୁଁ ବାର୍ଷିକ କ୍ରୀଡ଼ା କରିଛି। ତେଣୁ ଆନୁଆଲ୍ ସ୍ପୋର୍ଟ ଡେ ଗୋଟେ ବର୍ଷରେ ଥରେ ହୁଏ, ଆଉ ନାହିଁ। କିନ୍ତୁ ଏଇ ଯେଉଁ ଆନୁଆଲ୍ ସ୍ପୋର୍ଟସ୍, ଏଥିରେ ପିଲାମାନଙ୍କର ଉତ୍ସାହ ବଢ଼ିବ, ସାର୍ମାନେ ମଧ୍ୟ ଚେଷ୍ଟା କରିବେ, ସ୍କୁଲର ଉନ୍ନତି ପାଇଁ ଆପ୍ରାଣ ଚେଷ୍ଟା କରିବେ। ଆଉ ଅନ୍ୟାନ୍ୟ ସବୁ ଦିଗରୁ ସ୍କୁଲ ପ୍ରିମିସସ୍, ମାନେ ସ୍କୁଲ ପରିସରରେ କେମିତି ବି ଉନ୍ନତି ହେଇପାରିବ, ସେଥିପାଇଁ ଆପ୍ରାଣ ଚେଷ୍ଟା ବି କରିବେ। ଆଉ ପ୍ରଧାନ ଶିକ୍ଷକ ମହୋଦୟଙ୍କୁ ମୁଁ ଏତିକି କହିବି ଯେ ସେ ଯାହା କରିଛନ୍ତି ଏବଂ ଭବିଷ୍ୟତକୁ ଟିକେ ଦୂରଦୃଷ୍ଟି ନେଇକରି କାମ କଲେ ସ୍କୁଲର ଆଉ ଟିକେ ଉନ୍ନତି ହେଇପାରିବ। ତତ୍ସଙ୍ଗେ ସଙ୍ଗେ ପିଲାମାନଙ୍କର କେମିତି ଉଜ୍ଜଳ ହେବ, ସେମାନେ କେମିତି ଭଲ ପାଠ ପଢ଼ିବେ, ସେଇଥିପାଇଁ ଟିକେ ଦୃଷ୍ଟି ଦେଲେ ଆହୁରି ଭଲ ହୁଅନ୍ତା। ଆଉ ଯେଉଁମାନେ ଏ ଅନୁଷ୍ଠାନକୁ ଆପ୍ରାଣ ଚେଷ୍ଟା କରି ଦିନ ରାତି ଖଟି ତାଙ୍କର ଶ୍ରମ ପ୍ରଦାନ କରି ଭୋକ ଶୋଷରେ ସେମାନେ ଅନୁଷ୍ଠାନଟି ଗଢ଼ିଛନ୍ତି, ସେମାନଙ୍କ ନିକଟରେ ମୁଁ କୋଟି କୋଟି ପ୍ରଣାମ କରୁଛି। ଆଉ ବେଶୀ କିଛି କହୁନାହିଁ। ବିଶେଷତଃ ଆମର ପ୍ରଧାନ ଶିକ୍ଷକ ଏମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ତାଙ୍କର କାର୍ଯ୍ୟକ୍ରମ ପାଇଁ ମୁଁ ବହୁତ ଖୁସି। ଏମିତି କାର୍ଯ୍ୟକ୍ରମ କଲେ ବିଦ୍ୟାଳୟର ନିଶ୍ଚୟ ଦିନେ ନା ଦିନେ ଉନ୍ନତି ହେବ, ତତ୍ସଙ୍ଗେ ସଙ୍ଗେ ପିଲାମାନଙ୍କର ଭବିଷ୍ୟତ ବି ଗଢ଼ି ଉଠିବ, ଆଉ ପିଲାମାନେ ଦେଶର ଜଣେ ସୁନାଗରିକ ଭାବରେ ପ୍ରତିଷ୍ଠିତ ହୋଇପାରିବେ। ଏତିକି କହୁଛି। ଏତିକି କହି ଆପଣଙ୍କ ପାଖରୁ ବିଦାୟ ନେଉଛି।
ସେ ଯାଇଛି, ତାକୁ ମୁଁ ବୁଝେଇଛି ଏବଂ ତାପରେ ମଧ୍ୟ ସେ ବିଦ୍ୟାଳୟକୁ ଆସନ୍ତି, ପୁଣି 2 ଦିନ ଗଲେ 4 ଦିନ ଆସନ୍ତିନି। ତେଣୁ ଭାଇ, କାହାକୁ ନେଇକି ଆମେ ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି କରିବା। ଏ ଅଞ୍ଚଳର ଯଦି ଅଭିଭାବକ ଅଭିଭାବିକାମାନେ ଯଦି ଟିକେ ସଚେତନ ହୁଅନ୍ତେ ଏବଂ କେମିତି ଉପସ୍ଥାନ ବଢ଼ିବ, ସମସ୍ତେ ଯଦି ମୋତେ ସାହାଯ୍ୟ କରନ୍ତେ। ମୁଁ ଯାଇଛି ନଳ ସାର୍ଙ୍କୁ ମଧ୍ୟ ଅନେକ ସମୟରେ ମିଟିଂରେ ଉପସ୍ଥାପନ କରିଛି। ଗୋଟେ ବଡ଼ି ତିଆରି ହେଇଛି, ଆମେ ପାଳି କରିକି ଯିବା, କିନ୍ତୁ ସେଥିରେ ବି ଆମେ ଫେଲ୍ ମାରିଛୁ। ଏବଂ ଅଧିକାଂଶ ହେଡ଼ମାଷ୍ଟର ମିଟିଂରେ ମୁଁ କୁହେ, ସାର୍, ସ୍କୁଲ ତ କରିଦେଲେ ସ୍ମାର୍ଟ, ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ କରିଦେଲେ ସ୍ମାର୍ଟ, ସାର୍, ଗାର୍ଡ଼ିଆନ ମାନଙ୍କୁ ସ୍ମାର୍ଟ ନ କଲେ କେମିତି ହେବ? ସରକାରଙ୍କର ଗୋଟେ ଯୋଜନା ହଉ, ଏମିତି ଗୋଟେ ଯୋଜନା ହଉ ଯେମିତି ଗାର୍ଡ଼ିଆନ ମାନେ ମଧ୍ୟ ସ୍ମାର୍ଟ ହେବେ। ସେମାନେ ସ୍ମାର୍ଟ ହେଲେ ତାଙ୍କ ପିଲା ସ୍ମାର୍ଟ ହେବେ ଏବଂ ପିଲା ସ୍ମାର୍ଟ ହେଲେ ଶିକ୍ଷକ ଶିକ୍ଷୟିତ୍ରୀ ଅଟୋମେଟିକ୍ ସ୍ମାର୍ଟ ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ମୁଁ ଆଉ ଥରେ ଏଠି ସମସ୍ତଙ୍କୁ ନିବେଦନ କରିବି ଯେ ଆଗାମୀ ପରୀକ୍ଷା ଋତୁ ପହଞ୍ଚିଲାଣି, ପରୀକ୍ଷାର ପ୍ରୋଗ୍ରାମ ବାହାରିଗଲାଣି। ଯଦି ପିଲାମାନେ ନିୟମିତ ଭାବେ ଦଶମ ଶ୍ରେଣୀ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନେ ଯଦି ପ୍ରତ୍ୟେକ ଦିନ ସକାଳ ବେଳା ଆସିବେ, ଏଥିରେ ମୁଁ ଆପଣମାନଙ୍କୁ ଏଠି ପ୍ରତିଶ୍ରୁତି ଦେଉଛି, ଆମେ ସେମାନଙ୍କର ପାଠପଢ଼ା ମାଗଣାରେ କରିବୁ ଏବଂ ଆମ ବିଦ୍ୟାଳୟର ନାଁ ରଖିବୁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଧନ୍ୟବାଦ ଭାଇ। କହୁ କହୁ ଦୁଇ ଗୁଣ ଅର୍ଥରାଶି ମିଳନ୍ତା ଏବଂ ଆମର ଯେଉଁ ଗେଟ୍ଟି ନାହିଁ, ଆମର ଯେଉଁ ହଷ୍ଟେଲଟି ତିଆରି ହେଇଛି ସେଥିରେ ଇଲେକ୍ଟ୍ରିଫିକେସନ୍ ହେଇପାରିନି, ତାହା ଆମେ ନିଶ୍ଚିନ୍ତ କରିବୁ ଆଗାମୀ ଦିନରେ, ଏଥିରେ ସନ୍ଦେହ ନାହିଁ। ଯାଉ, ଧନ୍ୟବାଦ ଭାଇ, ଆମ ସହିତ ସବୁବେଳେ ସାମିଲ ହୁଅନ୍ତୁ ଏବଂ ତାଙ୍କର ଏଇଭଳି ମିଠା କଥା ଆଉ ସହଯୋଗର ହାତକୁ ଆମକୁ ବଢ଼ାନ୍ତୁ। ଆମେ ନିଶ୍ଚୟ ଦିନେ ଏଇ ଅନୁଷ୍ଠାନର ଆହୁରି ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ମୁଁ ପ୍ରତିଶ୍ରୁତି ଦେଉଛି। ଧନ୍ୟବାଦ ଭାଇ। ଆଉ ଜଣେ ସମ୍ମାନିତ ଅତିଥିଙ୍କୁ ନିମନ୍ତ୍ରଣ କରିବି ଏବଂ କହିବି ସେ ମଧ୍ୟ ତାଙ୍କର ସମ୍ୟକ ତ ହେବନି, ସଂକ୍ଷିପ୍ତ ଭାଷଣ ଦିଅନ୍ତୁ। ଏବଂ ପ୍ରଫୁଲ୍ଲ ଚନ୍ଦ୍ର ସାହୁ ମହୋଦୟ ନା, ଠିକ ଅଛି, ମୁଁ ଅନୁରୋଧ କରିବି ସେ ତାଙ୍କର ସଂକ୍ଷେପରେ ତାଙ୍କର ଭାଷଣ ପ୍ରଦାନ କରନ୍ତୁ ଏବଂ ଆମକୁ ଆଗକୁ ବଢ଼ିବାର ଉତ୍ସାହିତ କରନ୍ତୁ ଭାଇ।
ତଥା ସ୍କୁଲ କମିଟିର ସମସ୍ତ ସଭ୍ୟବୃନ୍ଦ ଏବଂ ଏହି ଅନୁଷ୍ଠାନର ପ୍ରଧାନ ଶିକ୍ଷକ ଏବଂ ତାଙ୍କର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ତଥା ଶ୍ରଦ୍ଧେୟ ଛାତ୍ରଛାତ୍ରୀ ବୃନ୍ଦ। ଯାହା ହଉ, ଆଜି ଏହି ଉତ୍ସବରେ ମୁଁ ଯୋଗ ଦେଇଥିବାରୁ ନିଜକୁ ଗର୍ବିତ ଅନୁଭବ କରିବା ସଙ୍ଗେ ସଙ୍ଗେ ଏ ଅନୁଷ୍ଠାନକୁ ମଧ୍ୟ ସାଧୁବାଦ ଜଣାଉଛି ଯେ ମୁଁ ମଧ୍ୟ ଏହି ଅନୁଷ୍ଠାନରେ କିଛି ଦିନ ଶିକ୍ଷକତା ଜାରି ରଖିଥିଲି ଏବଂ ସ୍କୁଲର ଉନ୍ନତି ପାଇଁ କିଛିଟା ଆମେ ମଧ୍ୟ ଚେଷ୍ଟା କରୁଥିଲୁ ଗ୍ରାମ ସ୍କୁଲ କମିଟିଙ୍କ ମାଧ୍ୟମରେ। ଏବେ ଯାହା ହଉ, ଯେତିକି ପାରିବା କଥା ଆମେ ସେଇ ସମୟରେ ଦେଖେଇଛୁ, କିନ୍ତୁ ଯୁଗ ସବୁବେଳେ ପରିବର୍ତ୍ତନଶୀଳ। ତେଣୁ ଏବେ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ମାଧ୍ୟମରେ ଏଇ ସ୍କୁଲର କେମିତି ପୂର୍ଣ୍ଣାଙ୍ଗ ଉନ୍ନତି ହୋଇପାରିବ, ବିକାଶ ହୋଇପାରିବ, ସେଥିପାଇଁ ସରକାର ମଧ୍ୟ ଚେଷ୍ଟିତ। ତେଣୁ ଏ ସୁଯୋଗକୁ ହାତ ଛଡ଼ା ନ କଲେ ଆହୁରି ଉତ୍ତମ ହୁଅନ୍ତା। ଜେପିଏନ୍ ହାଇସ୍କୁଲ ମିଟୁଣି ଭଳିଆ ଆମେ ପ୍ରଥମେ ଏଇ 1978 ମସିହାରେ ତିନିଟି ହାଇସ୍କୁଲ କରିଥିଲୁ। ମୁଁ ମଧ୍ୟ ଗୋଟିଏ ହାଇସ୍କୁଲର ଫାଉଣ୍ଡର। ସେଇ ହାଇସ୍କୁଲଟି ହେଉଛି ମଙ୍ଗଳଡିହା। ଏବଂ ଏଠି ମଧ୍ୟ ଆମର ଆଉ ଜଣେ ଶିକ୍ଷକ ଥିଲେ ଯିଏ ଲକ୍ଷ୍ମୀଧର ମହାନ୍ତ, ସିଏ ମଧ୍ୟ ଏଠିକାର ଗୋଟେ ପ୍ରକାର ପ୍ରଧାନ ଶିକ୍ଷକ ଭୂମିକା ତୁଲେଇକିରି ସ୍କୁଲର ଉନ୍ନତି ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ତାଙ୍କର ଅନ୍ୟତ୍ର ଯେତେବେଳେ ସେ ସୁଯୋଗ ପାଇଲେ, ସେଇଠୁ ହାତ ଛଡ଼ା ଦେଲେ। ତେଣୁ ଜଣେ ପରେ ଜଣେ ଏଇଭଳିଆ ଶିକ୍ଷକମାନେ ଆସି ଏଇ ସ୍କୁଲର ଉନ୍ନତି ପାଇଁ ଲାଗି ପଡ଼ିଛନ୍ତି। ଆଉ ସାର୍ଙ୍କର ଅନୁରୋଧ କ୍ରମେ ମୁଁ ମଧ୍ୟ ଏଇଠି ଆସିଛି। ମୋର ଡେରି ଆସିବା କଥା ଥିଲା, କିନ୍ତୁ ଏଠି ଯୋଗ ମୁଁ ଭାରି ଗର୍ବିତ। ତେଣୁ ସାର୍ ଅର୍ଥାତ୍ ଏଇ ପ୍ରଧାନ ଶିକ୍ଷକ ଯେପରି ସମସ୍ତ ପ୍ରକାର ଉନ୍ନତି କରିବେ, ସେଥିପାଇଁ ତାଙ୍କୁ ଆମେ ସହଯୋଗ କରିବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ନମସ୍କାର। ମଞ୍ଚାସୀନ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି ଏବଂ ସମ୍ମୁଖରେ ଥିବା ବିଦ୍ୟାଳୟର ପ୍ରଧାନ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଶ୍ରଦ୍ଧେୟ ପିଲାମାନେ, ଗ୍ରାମବାସୀ, ଅଭିଭାବକ ସମସ୍ତଙ୍କୁ ଆଜିର ଏହି ପବିତ୍ର ସୁଖଦାୟୀ ବାର୍ଷିକ ଉତ୍ସବର ଶୁଭ ଅଭିନନ୍ଦନ ଏବଂ ନମସ୍କାର। ସାର୍ ଆଜି ଯେଉଁ ମୋତେ ଏଠି ଦିପଦ କହିବାର ଯେଉଁ ମୌକା ଦେଲେ, ମୁଁ ସାର୍ଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଜଣେଇବି। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଆଜିର ଆୟୋଜନ କରାହେଇଛି, ଯେମିତି ଆମର ଅତିଥିମାନେ କହିଲେ, ପୂର୍ବରୁ ସେଭଳି କିଛି କାର୍ଯ୍ୟକ୍ରମ ହେଇପାରିନାହିଁ।
ନିଶ୍ଚିତ ଭାବରେ ବହୁତ ଖୁସି ଲାଗୁଛି ଯେ ଆଜି ଏଇ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମଟି ହେଇପାରିଛି। ବିଗତ ଦିନରେ ଆମେ ବହୁତ ଥର ପରିକଳ୍ପନା କରିଥିଲୁ ଯେ ଗୋଟେ ବାର୍ଷିକ ଉତ୍ସବ କରିବା ପାଇଁ, କିନ୍ତୁ ବିଭିନ୍ନ କାରଣ ଦୃଷ୍ଟିରୁ ତାହା ହେଇପାରିନଥିଲା। କିନ୍ତୁ ଆଜି ତାର ସେ ପୂର୍ଣ୍ଣାଙ୍ଗ ରୂପ ଦେଖିକି ମୋତେ ତ ବହୁତ ହିଁ ଖୁସି ଲାଗୁଛି। ମୁଁ ଯଦିଓ ବିଦ୍ୟାଳୟରୁ ଅନ୍ୟତ୍ର ଚାଲିଯାଇଛି, କିନ୍ତୁ ମୁଁ ବିଦ୍ୟାଳୟରୁ କେବେ ନିଜକୁ ଅଲଗା ମଣି ନାହିଁ। ତେଣୁ ସାର୍ ଯେମିତି କହିଲା ବେଳେ, ଯେତେବେଳେ ମୋର ଯେଉଁ ସହଯୋଗ ଆବଶ୍ୟକତା ହେବ, ମୁଁ ନିଶ୍ଚିତ ଭାବରେ ସହଯୋଗ କରିବି। ମୁଁ ଏଠି ତ କଥା ଦେଉଛି, ତ ମୁଁ ନିଶ୍ଚିତ ଭାବରେ ସହଯୋଗ କରିବି। କିନ୍ତୁ ଯେମିତି ଆମର ଅତିଥିମାନେ କହିଗଲେ, ଏଇ ବିଦ୍ୟାଳୟରେ ଯେଉଁ ଥିଲା, ପୂର୍ବର ଯେଉଁ ଅବସ୍ଥା ଥିଲା, ମୁଁ ଯେତେବେଳେ ଏଠି ଯୋଗଦାନ କଲି, ଆମର ସାର୍ମାନେ ସବୁ ଥିଲେ, ବହୁତ ଜ୍ୟେଷ୍ଠ ସାର୍ମାନେ ଥିଲେ, ମୋତେ ବହୁତ ଭଲ ଲାଗିଥିଲା ଏବଂ ସାର୍ମାନଙ୍କର ମାର୍ଗଦର୍ଶନ ଏବଂ ସାର୍ମାନଙ୍କର ଭଲ ପାଇବା, ଆଶୀର୍ବାଦ, କେବଳ ସେମାନଙ୍କୁ ଯାହା ଶିଖିଥିଲି ତାକୁ ହିଁ ଅନୁକରଣ କରିକି ବିଦ୍ୟାଳୟକୁ ପରିଚାଳନା କରିବାର ମୋ ଯଥେଷ୍ଟ ମାନେ ଚେଷ୍ଟା କରିଥିଲି। ଏବଂ ଯାହା ହଉ, ଆମର ଶେଷରେ ପ୍ରଧାନ ସାର୍, ଆମର ସୁଦର୍ଶନ ସାର୍ ଆସିଲେ, ବହୁତ ଭଲ ଲାଗିଲା। ଜଣେ ପ୍ରଧାନ ଶିକ୍ଷକ ଆସିଲେ ଏବଂ ବିଦ୍ୟାଳୟର ଦାୟିତ୍ୱ
ଉପସ୍ଥିତ ଥିବା ଗୁରୁଜନ ବୃନ୍ଦ ଓ ଗୁରୁଜନ ବୃନ୍ଦ, ଛାତ୍ରଛାତ୍ରୀ, ଛାତ୍ରଛାତ୍ରୀଗଣ।
ଅଣେଇକି ହେଲେ ଟିକେ ଦୃଷ୍ଟି ଦିଅନ୍ତୁ, ଯାହାଦ୍ୱାରା ଆମେ ଟିକେ ଉପକୃତ ହୁଅନ୍ତୁ।
ମୋର ଗୁରୁଜନ, ଲଘୁଜନ ଓ ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଯାହା ହଉ, ଅତି ଭାଗ୍ୟର କଥା, ଆଜି ଏ ସୁଯୋଗ ମିଳିଛି, ମୁଁ ବହୁତ ଖୁସି। ସାର୍ ମୋତେ କହିଲେ ଯେ ଭାଇ, ଆମେ ଗୋଟେ କିଛି ଆମ ସ୍କୁଲରେ କରିବା। ମୁଁ କହିଲି, ଠିକ ଅଛି, କିଛି ଗୋଟେ କରିବା। ଆମେ ଦୁଇ ଜଣ ତଥା ବିଦ୍ୟାଳୟର ଅନ୍ୟ ଶିକ୍ଷୟିତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ ସମସ୍ତେ ବସିଲୁ, ଆଲୋଚନା କଲୁ, କିଛି ଗୋଟେ ଆମେ କରିବା। ଯାହା ହଉ, ଆଜି ଏତିକି ଯାଇ ପହଞ୍ଚିଛନ୍ତି। ମୁଁ ଅଧିକ କିଛି ବେଶୀ କିଛି କହିବି ନାହିଁ। ସେକେଣ୍ଡ ଫେଜ୍ ଅଛି, ଭୋକ ବି ଲାଗିଲାଣି ସାର୍ମାନଙ୍କୁ, ଛୁଆମାନଙ୍କୁ ବି ଭୋକ ଲାଗିଲାଣି। ଅଧିକ ପେଟ ଭିତରେ ଭୋକ ଥିବ, କେହି କିଛି ଶୁଣିବା ପାଇଁ ଭଲ ପାଇବ କି? କେତେବେଳେ ବି ନାହିଁ। ମୋର ଭାଇ ବସିଛନ୍ତି। ଆମେ ସେତେବେଳେ ଛୋଟ ଥିଲୁ, ଛୋଟ ଛୋଟ ସବୁ ନାଟିକା କରୁଥିଲୁ। ଭାଇ ଅଛନ୍ତି, ନନା ବି ଅଛନ୍ତି, ସାଙ୍ଗ ହେଇ ସେ ହାରମୋନିୟମ ବଜାନ୍ତି, ଆମେ ଗୀତ ଗାଉ। ମାଡ଼ ବି ଖାଇଛୁ, ତାଙ୍କ ପାଖରୁ ମାଡ଼ ବି ଖାଇଛୁ। ସେଇ ମାଡ଼ ଖାଇଛୁ ବୋଲି ଆଜି ଆମେ ଏଇ ଷ୍ଟେଜରେ ଛିଡ଼ା ହେଇଛୁ, ନହେଲେ ବି ଛିଡ଼ା ହେଇପାରିନଥାନ୍ତୁ। ଯାହା ହଉ, ଯେତେବେଳେ ହାଇସ୍କୁଲଟି ପ୍ରଥମ ସ୍ଥାପିତ ହେଲା, ସେତେବେଳେ ମୁଁ ଠାକୁରମୁଣ୍ଡା ଉଚ୍ଚ ବିଦ୍ୟାଳୟ ପଢୁଥିଲି ନବମ ଶ୍ରେଣୀରେ। 78 ମସିହା ନବମ ଶ୍ରେଣୀରେ ମୁଁ ପଢୁଥିଲି। ସେତେବେଳେ ଆମର ସାର୍ ଥିଲେ ପଣ୍ଡା ନନା। ଆମେ ବର୍ତ୍ତମାନ ପରେ କହୁଥିଲୁ ସାର୍, ତାପରେ ନନା ବୋଲି କହିଲୁ। ଆଉ ଜଣେ ସାର୍ ଥିଲେ ଦାମୋଦର ମହାନ୍ତି। ଛୁଆମାନେ କେହି ଚିହ୍ନିନ, ଅନ୍ୟମାନେ ସବୁ ଜାଣିଛନ୍ତି। ଆଉ ଆମର ବି ବସିଛନ୍ତି ଗ୍ରାମର ଗୁରୁଜନମାନେ, ସେମାନେ ବି ଜାଣିଛନ୍ତି। ଆଉ ଜଣେ ସାର୍ ଥିଲେ ବୃନ୍ଦାବନ ପେଡ଼ା, ହେଡ୍ ସାର୍। ସେ ଦୁଃଖର ବିଷୟ, ଏଠି ରହିପାରିଲେ ନାହିଁ, କାହିଁକି ନା ତାଙ୍କର ଦେହ ଅସୁସ୍ଥ। ଆଉ ଅଛନ୍ତି ଶିରିଷ ମାମା। ଏମିତି ସମସ୍ତେ ଥିଲୁ, ଗୋଟିଏ ଜାଗାରେ ଆମେ ରହୁଥିଲୁ। ଭାଇ ସେତେବେଳେ ଭାଇଙ୍କର ଇଏରେ ଥିଲା ଗୋଟେ ଗ୍ରେନ୍ ଗୋଲା ଏଇଠି, ସେଇଠି ଆମେ ରହୁଥିଲୁ ସାର୍ମାନଙ୍କ ସହିତ। ଏମିତି ସବୁ ଚାଲିଥିଲା ସେତେବେଳେ ଯେ ସ୍କୁଲଟି ହେବା ପାଇଁ ଘରେ ଘରେ ଗୋଟେ ଗୋଟେ ଠେଙ୍ଗା ଦିଆ ହଉଥିଲା। ଏଇ ଠେଙ୍ଗା ତୁମ ଘରେ ଅଛି ମାନେ ତୁମେ କାମ କରିବା ପାଇଁ ଯିବ ବାଧ୍ୟତାମୂଳକ। ଯଦି ଯାଇ ନ ପାରିଲ, ସେତେବେଳେ ମଜୁରୀ ଥିଲା 30 ଟଙ୍କା, 25 ଟଙ୍କା, ସେତିକି ପଇସା ହେଲେ ଦେବା ପାଇଁ ପଡ଼ିବ। ବହୁତ କଷ୍ଟରେ ଆଜି ଅନୁଷ୍ଠାନଟି ସ୍ଥାପିତ ହେଇଛି। ଆଉ ଆମେ ସେତେବେଳେ ଛୁଆ ଥିଲୁ, ଯୋଉଠି ଇଟା ଅଛି, ପଥର ଅଛି, ବାଲି ଅଛି, ଖୁଣ୍ଟ ଦଣ୍ଡା ଅଛି, ଆମକୁ ସେମାନେ ବୁହା କରାଉଥିଲେ। ଏଇ ଜାଗାରେ ସେତେବେଳେ ଫୁଟବଲ ଖେଳ ହଉଥିଲା। ଏଇଠି ଗୋଟେ ଥିଲା ଗଛ, ବଡ ଗଛଟେ ଥିଲା, କାଳିଆଣୀ ଗଛ। ସେତେବେଳେ ଫୁଟବଲ ଖେଳ ହଉଥିଲା। ବର୍ତ୍ତମାନ କହିଲେ ଦେଖା, ଏ ଛୁଆମାନେ ବର୍ତ୍ତମାନ କହିବେ ଯେ ନା ସାର୍ ଏଗୁଡ଼ା ଗପ କହୁଛନ୍ତି। ଏଟା ଗପ ନାହିଁ, ନିରା ସତ୍ୟ କଥା। ଯାହା ହେଉ, ଏଇଭଳି ପରିପ୍ରେକ୍ଷୀରେ ଆମର ଏ ବିଦ୍ୟାଳୟଟି ସ୍ଥାପିତ ହେଇଛି ବହୁତ କଷ୍ଟରେ। ମୁଁ ତ ଅଧିକ କିଛି କହିବି ନାହିଁ, ଯାହା ହଉ ବହୁତ କଷ୍ଟରେ ହେଇଛି। ଆଉ ଜଣେ ଅଛନ୍ତି, ସିଏ ଯାହା ଦୁଃଖର ବିଷୟ, ଆମର ଏଇ ଗହଣରେ ଆଜି ସିଏ ନାହାନ୍ତି। ସେ କେହି ନୁହନ୍ତି, ଜଣେ କୈଳାସ ଚନ୍ଦ୍ର ସୟ, ଯିଏକି ଆମ ଅନୁଷ୍ଠାନ ହେବା ପାଇଁ ତାଙ୍କର ଅତୁଳନୀୟ ସମ୍ପର୍କ ଥିଲା। ଆଉ ସେ ମଧ୍ୟ ଆମକୁ ଜାଗା ଯୋଗାଇ ଦେଇଥିଲେ। ସିଏ କେହି ନୁହନ୍ତି, ଆମ ଗାଁର ବା ପୋଖରୀବେଡ଼ି ଗାଁର ହେଲା କୈଳାସ ଚନ୍ଦ୍ର ସୟ। ସେ ଆଜି ଦୁଃଖର ବିଷୟ ନାହାନ୍ତି, କିନ୍ତୁ ସେକେଣ୍ଡ ଫେଜରେ ସିଏ ନିଶ୍ଚୟ ଆସିବେ। ଯାହା ହଉ, ଏମିତି ପରିପ୍ରେକ୍ଷୀରେ ଆମର ସ୍କୁଲଟି ଗଢ଼ି ଉଠିଥିଲା। ଆଜି 78 ମସିହାରୁ ଆଜି ପର୍ଯ୍ୟନ୍ତ ଯାହା ହେଇଛି, ବହୁତ ଖୁସି ଲାଗୁଛି। ଆଉ ଗୋଟେ କହିବି ଅତି ସୁଖର କଥା ଯେ ଏହା ପୂର୍ବରୁ ଆମର ବିଦ୍ୟାଳୟ ଏମିତି ନଥିଲା। ସେଇଠି କେବଳ ଗୋଟେ ଟାଇଲ ଘର ଥିଲା, ଆଉ କିଛି ନଥିଲା। ଯାହା ହଉ, ସରକାରଙ୍କର ନିୟମ ଅନୁସାରେ 5T କାମ ହେଲା, 5Tରେ ଘର ଦ୍ୱାର ମଧ୍ୟ ହେଲା। ଆଜି ସବୁ କିଛି ଠିକ ଅଛି, କିନ୍ତୁ ତା ମଧ୍ୟରେ ମଧ୍ୟ ଟିକେ ବେଠିକ ରହିଯାଇଛି ଯେ ଗେଟ୍ଟି ହେଇପାରି ନାହିଁ। ସେ ମଧ୍ୟ ଆମର ଗ୍ରାମର ଜଣେ, ମୁଁ ତ ତାକୁ ନେତା ବୋଲି କେବେ କହିପାରିବି ନାହିଁ, ସେ ଆମର ଛୁଆ ଗୋଟିଏ, ଦୀପକ କୁମାର ନାୟକ ଭାଇଙ୍କ ପୁଅ, ଯିଏ ବସିଛନ୍ତି ଗୌରାଙ୍ଗଚରଣ ନାୟକ, ଶ୍ରୀଯୁକ୍ତ ଗୌରାଙ୍ଗଚରଣ ନାୟକଙ୍କ ଭାଇଙ୍କ ପୁଅ। ସିଏ କଥା ଦେଇଛନ୍ତି ଯେ ମକର ପୂର୍ବରୁ ମୁଁ ଗେଟ୍ଟି ତିଆରି କରିଦେବି। ଅତି ଭାଗ୍ୟର କଥା, ସିଏ ମଧ୍ୟ ଆସିବାର ଥିଲା, ସିଏ ଆସିପାରି ନାହିଁ। କାଲି ଫୋନ କଲା ମାତ୍ରେ ପାଣି ଟାଙ୍କି ସିଏ ପଠେଇ ଦେଇଛନ୍ତି। ଯଦି ତାଙ୍କର କିଛି ଅବଦାନ ନଥାନ୍ତା, ସଙ୍ଗେ ସଙ୍ଗେ ପାଣି ଟାଙ୍କି ବି ଗୋଟେ ପଠେଇ ପାରିନଥାନ୍ତେ। ଯାହା ହଉ, ସେତିକି ବି ମୁଁ ବହୁତ ଖୁସି। ସେ ଛୁଆ ମଧ୍ୟ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହିଁ ଆଉ ପହଞ୍ଚି ବି ପାରିବ ନାହିଁ। ସେ ମତେ କହିଲେ, ଦାଦା, ମୁଁ ଯଦି ହୁଏ ସନ୍ଧ୍ୟା ସୁଦ୍ଧା ନିଶ୍ଚୟ ପହଞ୍ଚିବି। ହଉ, ଯାଇ ହଉ, ସିଏ ମଧ୍ୟ ପହଞ୍ଚିବେ। ଆଉ ଯୋଉମାନେ ରହିଲେ, ଆମେ ସାର୍ ତା ପୂର୍ବରୁ ସାର୍ କହିଲେ ଯେ ପୁରୁଣା ପିଲା ଆମର କେହି ଦେଖା ନାହିଁ। ଆମର ମଧ୍ୟ ଟିକେ ତ୍ରୁଟି ରହିଯାଇଛି। ସେ ତ୍ରୁଟି ହେଉଛି ଯେ ଆମେ ଦିଟା ଫେଜ୍ କରିଦେଲେ। ଦିଟା ଫେଜ୍ କରିବା ଦ୍ୱାରା ପିଲାମାନେ କିଏ କୋଉଠି ଅଛି ତା ଠିକ ନାହିଁ, ଠିକ ଠିକଣା ନାହିଁ। ମତେ ବି ଜଣେ ଦୁଇ ଜଣ ଫୋନ କଲେ ଯେ ଭାଇ, କେତେବେଳେ ଯିବୁ? ମୁଁ କହିଲି ବର୍ତ୍ତମାନ ଆସିଲେ ବି ଚଳିବ, ସନ୍ଧ୍ୟାବେଳେ ଆସିଲେ ବି ଚଳିବ। କିନ୍ତୁ ସେମାନେ ନିଶ୍ଚୟ ସେକେଣ୍ଡ ଫେଜ୍ ବେଳକୁ ନିଶ୍ଚୟ ପହଞ୍ଚିବେ। ଆମର ଯେତେବେଳେ ବାର୍ଷିକ ଉତ୍ସବ ଉଦ୍ଘାଟନ ହବ ବା ବାର୍ଷିକ ଉତ୍ସବରେ ପଦେ ଅଧେ କିଛି କୁହାଯିବ ବା ବାର୍ଷିକ ଉତ୍ସବରେ ପ୍ରାଇଜ ବିତରଣ ହବ ବା ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ସେତେବେଳେ ନିଶ୍ଚୟ ସାର୍ କହୁଥିଲେ ଫାଙ୍କା ପଡ଼ିଗଲା, ମତେ ଭଲ ଲାଗୁନାହିଁ। ନିଶ୍ଚୟ ଭଲ ଲାଗିବ। ଯୋଉଠି ଭଲ ଅଛି ସେଠି ଖରାପ ବି ଅଛି, ଯୋଉଠି ଖରାପ ଅଛି ସେଠି ଭଲ ବି ଅଛି। ତେଣୁ ସେଗୁଡ଼ାରେ ମନ ଦୁଃଖ କରିବାର କିଛି ନାହିଁ। ଯେ ଆମର ଯୋଉ ସ୍କୁଲ ହେବା ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯତ୍କିଞ୍ଚିତ ଛୋଟିଆ କବିତାଟିଏ ଯଦି ଛୁଆମାନେ ଶୁଣିବେ, ତାଙ୍କ ସମ୍ମୁଖରେ ଟିକିଏ କିଞ୍ଚିତ କୁହାଯିବ। ଯଦି କହିବେ ନା ଆମକୁ ଭୋକ ଲାଗୁଛି ସାର୍, ଆମେ ପଳେଇବୁ, ଆମର କିଛି କହିବାର ନାହିଁ। ଭାଇ ବି ଅଛନ୍ତି, ଗୁରୁଜନ ମାନେ ବି ଅଛନ୍ତି। ଯଦି କହିବ ଭୋକ ଲାଗୁଛି ବୋଲି, ଆମର କିଛି କହିବାର ନାହିଁ। ହଉ, ଯାହା ହଉ, ଟିକେ ଦେଖିବା, କବିତା ଟିକେ ଶୁଣ। ସ୍କୁଲଟା କେମିତି ଗଠନ ହେଇଥିଲା, ସ୍କୁଲ କେମିତି ଚାଲିଥିଲା ବା ଚାଲିବ ବା କେମିତି।
ଟିକେ ତାଳି ଦେବା ଭରପୁର, ଟିକେ କରିକି ସ୍ୱାଗତ କରିବା।
ଶୁଣ ଛୁଆମାନେ, ଛୁଆମାନେ ବି ଶୁଣନ୍ତୁ, ମୋର ଗୁରୁଜନ ମାନେ ବି ଶୁଣିବେ, ସାର୍ ମାନେ ବି ଅଛନ୍ତି, ସେମାନେ ବି ଶୁଣିବେ। ଆମର ଏଇ
ସମ୍ବଳ ସେଇଟା ରହିବା ଉଚିତ, ଯାହା ଭିତ୍ତିଭୂମି ରହିବା କଥା ସେଇଟା ରହିବା ଉଚିତ। ତେଣୁ ସେଇ ପାଶ୍ଚାତ୍ୟ ଢାଞ୍ଚାକୁ ଛାଡ଼ି ତମେ ଜାଣିଲେ ଆଶ୍ଚର୍ଯ୍ୟ ହବ, ଇଂଲଣ୍ଡର ଗୋଟେ ଡିଜାଇନ ସ୍କୁଲ ଅଛି ଯୋଉଠି ପାଠ ପଢ଼ିବା ପାଇଁ 2 ଲକ୍ଷ ଟଙ୍କା ଦରକାର, ବାର୍ଷିକ ଫି 2 ଲକ୍ଷ ଟଙ୍କା ଦରକାର। କିନ୍ତୁ ଆମେ ଚିନ୍ତା କରିବା ଉଚିତ, ଆମ ଭାରତୀୟମାନଙ୍କ ପାଖରେ ଦୁଇ ହଳ ଡ୍ରେସ୍ ଥିଲା, ଗୋଟେ ଧୋତି ଆଉ ଗୋଟେ କୁର୍ତ୍ତା। ମୁଁ କହିବି ନା ଆପଣ ସାର୍ କହିବେ? ପ୍ରକୃତରେ କୁର୍ତ୍ତା ନୁହେଁ, ଗୋଟେ ଧୋତି ଗୋଟେ ଶାଢ଼ୀ। ମୁଁ କହୁଛି, ଆପଣଙ୍କ କଥାଟା ଠିକ ହେଇପାରେ। ଗୋଟେ ଧୋତି ଥିଲା, ଯେତେ ବଡ଼ ଲୋକ ଯେତେ ମୋଟା ଲୋକ ପିନ୍ଧୁ ତା ପାଇଁ ସେଟା ଛୋଟ ପଡୁନଥିଲା। ଗୋଟେ ଶାଢ଼ୀ ଅଛି, ଯେତେ ପତଳା ଲୋକ ପିନ୍ଧୁ, ପତଳା ମା ଜଣେ ପିନ୍ଧୁ, ତା ପାଇଁ ସେ ବଡ଼ ହବ ନାହିଁ। ଇଏ ହେଉଛି ଭାରତୀୟ ସଂସ୍କୃତି, ଇଏ ହେଉଛି ଭାରତୀୟ ଚିନ୍ତାଧାରା। ତେଣୁ ସମସ୍ତେ ଆମେ ଭାରତୀୟ ହବା ଉଚିତ।
ହେଲେ ଯାଇ ଜୟ ପ୍ରକାଶ ନାରାୟଣଙ୍କର ଚିନ୍ତା ଚେତନାରେ ଉଦ୍ବୁଦ୍ଧ ହେବା। ଜଣେ ନବଜାତ ଶିଶୁ ଜନ୍ମ ହଉଛି, ଜନ୍ମ ହଉ ହଉ ସିଏ ମୁଣ୍ଡ ହଲଉଛି, ଗୀତ ବୋଲୁଛି, ଟନ୍ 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 ତାରା ଚଲ ରହା ହେ 9 ସେ 12। ସମସ୍ତେ ଆଶ୍ଚର୍ଯ୍ୟ, ଡାକ୍ତରଙ୍କ ମୁଣ୍ଡ ଖରାପ, ଛୁଆ ଜନ୍ମ ହଉ ହଉ ଗୀତ ବୋଲିଲା, ଇଏ କି ଗୀତ ବୋଲୁଛି, ଇଏ ପୁଣି ହିନ୍ଦୀ ଗାନା କାହିଁକି ଗାଉଛି? ସମସ୍ତେ ଖୋଜିଲେ, ଅନୁସନ୍ଧାନ ହେଲା, ପିଲା ଏମିତି ଗୀତ କାହିଁକି ଗାଇଲା? ସମସ୍ତେ ଖୋଜିଲେ। ପିଲାକୁ ଯେତେବେଳେ ପଚରାଗଲା, ବାବୁ ତୁ ଏରକମ ଗାନା କାହିଁକି ଗାଇଲୁ? ପିଲା କଣ ଉତ୍ତର ଦେଲା ଜାଣିଛନ୍ତି? ଯଦି କିଛି କ୍ଷଣର ଗପ ଶୁଣି ଅଭିମନ୍ୟୁ ଚକ୍ରବ୍ୟୁହ ଭେଦ କରିପାରିଲା, ଯୋଉ ମା ଦିନ ରାତି ଇଂଲିଶ ଚ୍ୟାନେଲର ସ୍ୱାଦ ନେଲା, ତା ସିଏ ପିଲା ଜନ୍ମ କରିବ କି? ଯୋଉ ମା ଇଂଲିଶ ଚ୍ୟାନେଲର ସ୍ୱାଦ ନେଲା, ସିଏ ପିଲା ନୁହେଁ, ଗୋଟେ ବଡ଼ ଜିଅନ୍ତା ଟିଭିକି ଜନ୍ମ ଦେଲା। ଅଧ୍ୟାୟ ସମାପ୍ତ ହେଲା। ତେବେ ମୋର
ସବୁ ସ୍କୁଲର ଛାତ୍ରଛାତ୍ରୀମାନେ, ତୁମେମାନେ ସଦାସର୍ବଦା ବାପା ମାଙ୍କର ମହତ୍ଵ ରଖିବାଟା ହେଉଛି ତୁମର କର୍ତ୍ତବ୍ୟ। ଯେହେତୁ ବାପା ମା ତୁମକୁ ଜନ୍ମ ଦେଇଛନ୍ତି, ଛୁଆରୁ ବଡ଼ କରିଛନ୍ତି, କ'ଣ ଗୋଟେ ତାଙ୍କର ତୁମ ପାଖରୁ ଆଶା ଥିବ, ଭଲ ପିଲାଟେ ହଉ, ଆମର ନାଁ ରଖୁ, ସେଇ ହିସାବରେ ତୁମେ ପାଠ ପଢ଼ିବ। ନିଜ ନିଜ ଭିତରେ କଳି ତକରାର ଲାଗିବ ନାହିଁ। ଭାତୃପ୍ରେମ ମଣିଷର ହେଉଛି ଗୋଟେ ବଡ଼ ଜିନିଷ। ସେଇଟା ସବୁଦିନ କଥାରେ ଅଛି, ପର ଦୁଃଖରେ ଯିଏ ଦୁଃଖୀ ସେ ପ୍ରାଣୀ ସର୍ବକାଳେ ସୁଖୀ। ଏଇ ଶିକ୍ଷାଟି ନେବ, ତେଣୁ ବଡ଼ କାଳକୁ ବି ତୁମେ ଭଲ ମଣିଷ ହେବ। ଆଉ ଛୁଆବେଳୁ ଯଦି କଦର୍ଯ୍ୟ ଭାବନାରେ ତୁମେ କର୍ମ କରିବ, ତ ବଡ଼ କାଳକୁ ବି କଦର୍ଯ୍ୟ ହେବ। ତେଣୁ ଏଇଟା ଆରମ୍ଭ ସମୟଟା ଏଇଟା ତୁମର। ତେଣୁ ଏଇ ସମୟରେ ତୁମେ ଭଲ ମଣିଷ ହେବା ପାଇଁ ଚେଷ୍ଟା କରିବ। ମୁଁ ପିଲାବେଳେ ସେମିତି ବହୁତ କଥା ସମସ୍ତଙ୍କୁ, ମୋର ଯିଏ ଯାହାର ବିପଦ ପଡ଼ିଲେ ମୁଁ ଯାଚିକିରି ତାଙ୍କୁ ବି ସାହାଯ୍ୟ କରେ। ମୋର ସେଇଟା ଗୋଟେ ଧର୍ମ। ଲୋକ ପଟି ମାରୁଛନ୍ତି ପରଠୁ, କିନ୍ତୁ ମୁଁ ଦିଏ ନିଏନି, ମୁଁ ଦିଏ। ମୋତେ ପ୍ରତ୍ୟେକ ଜିନିଷ ମାନେ ମୁଁ ଭଗବାନଙ୍କ ନିକଟରୁ ମୁଁ ଆଶୀର୍ବାଦ ପାଇଛି। ମୋ ଦେହରେ ତ ରୋଗ ବାଗ କେବେ ବି ହୁଏନି, କିନ୍ତୁ ଦୁର୍ବଳତା ଲାଗେ, କାହିଁକିନା ମୁଁ ନିରାମିଷ ଲୋକ, ଆଉ ତେଣୁ ଦୁର୍ବଳ ଲାଗେ। ଏ ଦୁର୍ବଳତାରେ କେତେବେଳେ କେମିତି ଟିକେ ପୁଅମାନେ ମୋତେ ଇଆଡ଼େ ସିଆଡ଼େ ବୁଲେଇ ଦିଅନ୍ତି, କିନ୍ତୁ ମୋ ଦେହରେ ରୋଗ ବାଗ ହିଁ କାହିଁକି? ଭଗବାନ କହିଛନ୍ତି, ଯିଏ ପର ଦୁଃଖରେ ଦୁଃଖୀ ସେ ପ୍ରାଣୀ ସର୍ବକାଳେ ସୁଖୀ। ଏଗୁଡ଼ା କ'ଣ ମିଛ? ପୁରାଣ ଶାସ୍ତ୍ର କଥା କେବେ ମିଛ ନୁହେଁ। ବିଶ୍ୱାସ କରିବାଟା ହେଉଛି ବଡ଼ ଜିନିଷ। ଯାହାର ବିଶ୍ୱାସ ଯେଡ଼େ ତାର ପ୍ରଭୁ ତେଡ଼େ। ମନର ବିଶ୍ୱାସଟାକୁ ଆମେ ସର୍ବଦା ବୁଝି ବିଚାରିକିରି ଡେରି ହେଇଗଲାଣି ମା, ମୁଁ ତ କହିନି ତ କଥା ଘଣ୍ଟା ଘଣ୍ଟା ମୋ ପାଖରୁ ଦେବକୀ ଅଗ୍ରୱାଲା ଧରିକରି ଉଠିକିରି ଯାଆନ୍ତି। ମୟୂରଭଞ୍ଜ ମହାରାଜା, ମୟୂରଭଞ୍ଜ ମହାରାଜା ବି ମୋ ପାଖରୁ ଉଠିକିରି ଯାଆନ୍ତି। କୁହନ୍ତି, ତୋ ପାଖରେ କିସ ଅଛି ଯେ ତୋ ପାଖରୁ ବସିକି ଉଠିକିରି ଯାଇଛି। ତେଣୁ ଦେବକୀ ଅଗ୍ରୱାଲା ଯିଏ କୋଟିପତି ଥିଲା ସେତେବେଳେ, 300 ବସ୍ ଯାହାର ଚାଲିଥିଲା କରଞ୍ଜିଆ, ସେମାନେ ମୋତେ ସେତେବେଳେ ବହୁତ ଭଲ ପାଉଥିଲେ। ଦେବକୀ ବାବୁ, ତାର ଭାଇ ଶ୍ୟାମା ବାବୁ, ତା ଭାଇ ପରମା ବାବୁ, ତିନି ଭାଇ, ସେମାନେ ବହୁତ ଭଲ ପାଆନ୍ତି। କିନ୍ତୁ ମୁଁ ଦିଏ, ମୁଁ ନିଏ, ମୋର ନେବାର ଅଭ୍ୟାସ ନାହିଁ। ତେଣୁ ଭଗବାନ ସେଇଥିପାଇଁ ମୋତେ ଯାଚିକି ମୋ ଦୀପୁ, ମୁଁ ଯଦି କଦର୍ଯ୍ୟ କାମ କରିଥାନ୍ତି, ଏ ଭଳିଆ ପୁଅ କ'ଣ ମୋ ପାଖକୁ ଆସିପାରିଥାନ୍ତେ କି? ତେଣୁ ସଦା ସର୍ବଦା ବୁଝି ବିଚାରି କର୍ମ କଲେ ପ୍ରମାଦ ନ ପଡ଼ଇ। ସମସ୍ତଙ୍କୁ ଆପଣାର ଭାବିବ। ଦୁଇ ଦିନର କୁଣିଆ ଆମେ ଆସିଛନ୍ତି, ଆସିଥିଲେ ଯେମିତି ଶୂନ୍ୟ ହେଇକିରି ଯିବା ବି ଶୂନ୍ୟ ହେଇକିରି। ଏଇଟାକୁ ବିଚାର କରିକିରି ସଦା ସର୍ବଦା ବୁଝି ବିଚାରି କର୍ମ କରିବ। ସ୍ନେହ ମମତାରେ ଶିକ୍ଷା ଦେବ, ସମସ୍ତଙ୍କୁ ଶିକ୍ଷା ଦେବ। ଆଉ କହିଲେ ତ ମୋ ପାଟିରୁ କଥା ସରିବନି। ଆଉ ଆପଣମାନେ ଆଉ ମୁଁ ଏତିକି କହିକିରି ଆପଣମାନଙ୍କୁ ମୁଁ କହୁଛି, ସଦା ସର୍ବଦା ବୁଝି ବିଚାରି କର୍ମ କଲେ ପ୍ରମାଦ ନ ପଡ଼େ।
ଆପଣମାନେ ଚିନ୍ତା କରନ୍ତୁ, ଯେଉଁମାନେ ବୁଦ୍ଧିଜୀବୀ ବସିଛନ୍ତି ଚିନ୍ତା କରନ୍ତୁ, ଆମ ଘରମାନଙ୍କରେ ଗୀତା ଅଛି, ଭାଗବତ ଅଛି, ପୁରାଣ ଅଛି, ପୋଥି ଅଛି। ପାଠ ପଢ଼ା ହେଉଛି କି? ପୋଥି ପଢ଼ୁଛନ୍ତି କି? କେହି ପଢ଼ୁନାହାନ୍ତି। ତେଣୁ ସମସ୍ତେ କୋଉଠୁ ଶିଖିବେ? ପିଲାମାନେ କୋଉଠୁ ଶିଖିବେ? ଆମକୁ ଦେଖିଲେ, ଆମକୁ ଅନୁକରଣ କଲେ ଆମ କତିରୁ ସେ ଶିଖିବେ। ତେଣୁ ଆମେ ପିଲାମାନଙ୍କ ପାଇଁ ପ୍ରେରଣାର ଉତ୍ସ ହେବା, ସେ ଆମକୁ ଅନୁକରଣ କରନ୍ତୁ। ଏହା ହିଁ ହେବ କାମ୍ୟ, ଏହା ହିଁ ହେବ ଧାମ୍ୟ, ଏହା ବି ହେବ ଆଜିର ଅନୁଚିନ୍ତା, ଆଜିର ସଫଳ ବାର୍ଷିକ ଉତ୍ସବ ପାଳନର ଇଏ ହେବ ମହତ୍ଵ। ମୁଁ ଏତିକି କହି ରହୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।
ଅଧିକ ମୁଁ ନ କହି ଏ ସ୍କୁଲର କେମିତି ଉନ୍ନତି ହେବ, ଗ୍ରାମବାସୀ କେମିତି ସହଯୋଗ କରିବେ ଆଉ ଛାତ୍ରଛାତ୍ରୀ ଅଧିକ ସଂଖ୍ୟାରେ କେମିତି ଏଠି ଅଧ୍ୟୟନ କରି ମଣିଷ ହେବେ, ସେତିକି ମୁଁ କାମନା କରି ମୋ ବକ୍ତବ୍ୟ ଶେଷ।
ବହୁତ ସୁନ୍ଦର ଅଭିଭାଷଣ ଜାରି ରଖିଛନ୍ତି ଆପଣ। ସ୍କୁଲକୁ ଆସିଲେ ତ ମୋର ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ଚିହ୍ନିବେ। ଆପଣ ଆସନ୍ତୁ, ଦେଖିବେ ପୂର୍ବ ଦିନମାନଙ୍କରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନେ ଥିଲେ, ଏକତାରେ ଥିଲେ ବୋଲି ଆପଣ କହୁଛନ୍ତି। ଆପଣ ଦିନେ ଆମ ସହିତ ମିଶନ୍ତୁ।
ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇପାରିଛି। ଆମ ପ୍ରଧାନ ଶିକ୍ଷକ ତଥା ଅନ୍ୟ ସମସ୍ତ ଶିକ୍ଷକଙ୍କ ଅନୁରୋଧ କରି ଏଠାକୁ ଆସିଥିବା ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଗୌରବ ଚରଣ ନାୟକ, ମୁଖ୍ୟ ବକ୍ତା Mayaram Swain, headmaster, president sir, guest of honour Bhurisena Behera, Purnachandra Nayak, Shriyukta Nalraj Sethi, Tulasi Mahanta, Shriyukta Kailash Chandra Mahanta, Shriyukta Manmohan Mahanta, Mrs Binapani Nayak ମହୋଦୟଙ୍କୁ ଏହିଭଳି ଏକ ଉତ୍ସବରେ ଯୋଗଦାନ କରିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସ୍କୁଲ ତରଫରୁ ଏବଂ ମୋ ହୃଦୟର ନିଭୃତ କୋଠରୀରୁ ଆପଣମାନଙ୍କୁ ଏହି ବହୁମୂଲ୍ୟ ଦେଇ ଆମ ସ୍କୁଲର ଏହି ଉତ୍ସବକୁ ମହୋତ୍ସବରେ ପରିଣତ କରିଥିବାରୁ ଆଉ ଥରେ ହୃଦୟରୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜିକାର ମୁଖ୍ୟ ବକ୍ତା, ମୁଖ୍ୟ ଅତିଥି ସମ୍ମାନତଙ୍କୁ ପୁଣି ଥରେ
ଟିକେ କରତାଳି ସ୍ୱାଗତ କରିବା। ଧନ୍ୟବାଦ ସାର୍। ଆମର ବାର୍ଷିକ ଉତ୍ସବର ପ୍ରଥମ ଅଧିବେଶନ ଏଠି ସରିବାକୁ ଯାଉଛି। ମଞ୍ଚରେ ଥିବା ସମସ୍ତ ଅତିଥିମାନଙ୍କୁ ମୁଁ ତାଙ୍କୁ ସାଦରେ ନିମନ୍ତ୍ରଣ କରୁଛି। ଆମର ଭୋଜନର ବ୍ୟବସ୍ଥା ହୋଇଛି। ମଞ୍ଚ ସମ୍ମୁଖରେ ଥିବା ବୁଦ୍ଧିଜୀବୀ, ଶିକ୍ଷକ, ଶିକ୍ଷାବିତ୍, ଅନୁଷ୍ଠାନର ସମସ୍ତ ଛାତ୍ରଛାତ୍ରୀମାନେ ମଧ୍ୟ ଏଠି ଭୋଜନ ଖାଇକି ଯିବେ। ଏବଂ ଭୋଜନ ପରେ ପରେ ମଞ୍ଚରେ ଥିବା ସମସ୍ତ ଅତିଥିମାନଙ୍କୁ ମୁଁ ଅନୁରୋଧ କରିବି, ଆମର ଯେଉଁ ସେକେଣ୍ଡ ସେସନରେ ଯେଉଁ ଆନୁଆଲ ସେଲିବ୍ରେସନ ହେବ, ଆମର କୁନାକୁନି ପିଲାମାନଙ୍କୁ ଯେଉଁମାନେ ବିଭିନ୍ନ ଇଭେଣ୍ଟରେ କୃତକାର୍ଯ୍ୟ ହେଇଛନ୍ତି, ସେମାନଙ୍କୁ ପୁରସ୍କୃତ କରାଯିବ, ସେମାନଙ୍କୁ ଉତ୍ସାହ ପ୍ରଦାନ କରିବେ। ତେଣୁ ଆପଣମାନଙ୍କର ସଦୟ ଉପସ୍ଥିତି ମୁଁ ନିଶ୍ଚିନ୍ତ କାମନା କରି ରହୁଛି। ଏବେ ଆମେ ସମସ୍ତେ ଯିବା, ଭୋଜନ କରିବା ଏବଂ ଭୋଜନ ପରେ ପୁଣି ଦ୍ୱିତୀୟ ଅଧିବେଶନକୁ ଆରମ୍ଭ କରିବା। ଆମ ସମ୍ମୁଖରେ SHG ଗ୍ରୁପର ମା ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କର ବି ଏଇ ସ୍କୁଲ ସୌନ୍ଦର୍ଯ୍ୟକରଣରେ ଭୂମିକା କମ ନୁହେଁ। ସେ ମଧ୍ୟ ପ୍ରତ୍ୟେକ ଦିନ ଆଜି ଯେଉଁ ଗଛ ଲାଗିଛି, ଗଛରେ ପ୍ରାୟ ପ୍ରତ୍ୟେକ ଦିନ ପାଣି ଦିଅନ୍ତି ଏବଂ ଆମ ବିଦ୍ୟାଳୟର ପାରିପାର୍ଶ୍ୱିକକୁ ସୌନ୍ଦର୍ଯ୍ୟକରଣ କରିଛନ୍ତି। ତେଣୁ ମୁଁ ତାଙ୍କୁ ଧନ୍ୟବାଦ ଦେବି ଏବଂ ସେ ମୋର କଥା ରକ୍ଷା କରି ଆସି ଆମ ଗହଣରେ ପହଞ୍ଚିଛନ୍ତି। ମୁଁ ସେମାନଙ୍କୁ ମଧ୍ୟ ନିବେଦନ କରିବି, ଯେଉଁ ପିଲାମାନେ ଖାଇବେ ତାଙ୍କୁ ଟିକେ ଭୋଜନ ବ୍ୟବସ୍ଥାରେ ସାହାଯ୍ୟ କରିବେ ଏବଂ ନିଜେ ମଧ୍ୟ ଭୋଜନ ଖାଇବେ ଏବଂ ଆଗାମୀ ସେସନରେ ଉପସ୍ଥିତ ରହି ଆମକୁ ଉତ୍ସାହିତ କରିବା ହେବେ। ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ, ସ୍ୱାଗତ ଅଭିନନ୍ଦନ ଜଣାଇ ଆଜିର ପ୍ରଥମ ଅଧିବେଶନକୁ ଏଇଠି ଶେଷ କରୁଛି ଏବଂ ବର୍ତ୍ତମାନ ଆମେ ସମସ୍ତେ ମିଳିମିଶି ଆମେ ଭୋଜନ କରିବାକୁ ଯିବା। ଧନ୍ୟବାଦ।
ଏତେ ବାଦ୍ୟ ଘୋଷ ସହିତ କୁର୍ୱନ୍ତୁ ତେ ମଙ୍ଗଳମ୍।
କାଟି ଦେଇକିରି ଆଉଥରେ କର, କାଟି ଦେଇକିରି ଆଉଥରେ କର, କାଟି ଦେଇକିରି ଭିଡ଼ିଓଟା ଆଉଥରେ କର।
ଗଙ୍ଗା ତରଙ୍ଗା କମନୀୟಂ ଜଟା କଲା ଗୌରୀ ନିରନ୍ତରା ବିଭୂଷିତା ବାମଭାଗେ ନାରାୟଣ ପ୍ରିୟ ମନାଙ୍ଗ ମଦା
ନରିଗିಡ ಗಿಡಿತಕ ನರಿಗಿಡ ಗಿಡಿತಕ ನಾದೌ ದಪಿದ ದೀಗ ದಿಗಂಬರ ಶಂಕರ ರೂಪ ಭಯ ದಿಗಿ ದಿಗಿ ಕೇಶ ತಂಡವ ತ್ರಿಶೂಲಧರ ತಾಧೇಕು ತೇಜೇಕು ಜನ ಜನತಾ ಗಿಡ ಜನತಾ ತಕ್ ಧೈ ತಕ ತಕಿಟ ಧೈ ತಕಿಟ ತಕ ಧೈ ಕಿಟ ತಕ ಧೈ ದಿತ್ ಧೈ ದಿತ್ ಧೈ ದಾದ ದತ್ತ ತರಿತ್ತ ದಿತ್ತ ಕಿಣ ದಿತ್ತ ಕಿಣ ದಿತ್ತ ಕಿಟ ತಕ ಧಂ ಕಿಟ ತಕ ಧಂ ದಿಗುತಕ ದಿಗುತಕ ಪಂಚಮ ಕೇಶರ ತ್ರಿಪುರ ಶಂಕರ ನಂದಿ ವಾಹನ ನಾಗ ಭೂಷಣ ರೂಪ ಭಯಂಕರ ದಿಗ್ ಜನಕ ಜಂಬೂ ದೀಪ ಚಂಪಟ ನಾಟಕ ತಕ್ಕ ಥೈ ತಿಂದಕ ಸಂಗೆ ಕಿಟ ತಕ ಧೈ ದೈತ ದಿಂದಕ ತಿತ್ತ ಸಂಗೆ ಕಿಟ ತಕ ಧೈ ದೈತ ದಿಂದಕ ತಿತ್ತ ಸಂಗೆ ಕಿಟ ತಕ ಥೈ ಥೈ ತ ದೇಗ ತಕ ಥೈ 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 ತ ದೇಗ ತಕ ಥೈ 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 ತ ದೇಗ ತಕ ಥೈ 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 ಥೈ ತ ದೇಗ ತಕ ತ ದೇಗ ತಕ ತ ದೇಗ ತಕ ಥೈ.
ଚମକ।